ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧାମୁଡ଼ିପଙ୍ଗା ପଞ୍ଚାୟତ ଡମ୍ବଲିମା ଗାଁରେ ସୋଲାର ବୋର୍ ଥାଇ ମଧ୍ୟ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ 25 ଘର ବସବାସ କରୁଥିବା ବେଳେ 200 ଲୋକ ରୁହନ୍ତି। ଗାଁ ମୁଣ୍ଡରେ ଏକ ସୋଲାର ବୋର୍ ରହିଥିବା ବେଳେ ଗାଁ ଶେଷରେ ଆଉ ଗୋଟିଏ ନଳକୂପ ମଧ୍ୟ ରହିଛି, କିନ୍ତୁ ନାମକୁ ମାତ୍ର। ଆଜକୁ 2 ବର୍ଷ ପୂର୍ବେ ସରକାରଙ୍କ ତରଫରୁ ସୋଲାର ବୋର୍ ନିର୍ମାଣ ହୋଇଥିଲା, କିନ୍ତୁ ବୋର୍ରେ ପାଣି ବାହାରିବା ବିଳମ୍ବ ହେଉଛି। ଏକ ଘଣ୍ଟାକୁ ଗୋଟେ ହାଣ୍ଡି ପାଣି ଭର୍ତ୍ତି ହେଉଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତିଦିନ ପାଣି ପାଇଁ ପାଟିତୁଣ୍ଡ ହୋଇଥାଏ ବୋଲି କହିଛନ୍ତି ମହିଳାମାନେ। ଗାଁ ଶେଷରେ ଯେଉଁ ନଳକୂପ ରହିଛି, ସେହି ପାଣି ପିଇବା ତ ଦୂରର କଥା, ହାତ ମଧ୍ୟ ଧୋଇ ହେବନି। ପାଣିରୁ ଲୁହାଗୁଣ୍ଡ ଓ ଗୋଳିଆ ପାଣି ବାହାରୁଥିବା ଦେଖିବାକୁ ମିଳିଛି।
କିଏ ଖାଇବେ ସାର୍? ଦେଖନ୍ତୁ, ଆମେ ଖାଇକି କେତେ ହଇରାଣ ହଉଛୁ, ପିଲାମାନେ କେତେ ସର୍ଦ୍ଦି ଖାସ ହେଇଯାଉଛି। ଟୋଟିରେ ଲାଗିଲେ ତ ପୁରା କ୍ଲିୟର ବି ହଉନାହିଁ ବହୁତ।
ବାଧ୍ୟ ଗ୍ରାମବାସୀ ଚାନ୍ଦା ଆଦାୟ କରି ପାଣି ଟାଙ୍କି ଭଡ଼ାରେ ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗ୍ରାମର ନିରନ ଭାତ୍ରିଆ, କୌଶଲ୍ୟା, ସୁଶାନ୍ତ, କୌଶଲ୍ୟା, ମନୋଜ, ଇନ୍ଦ୍ର ଭାତ୍ରିଆ କହିବା ଅନୁଯାୟୀ ପାଣି ପାଇଁ ପାଖ ଗାଁକୁ ବାଇକ୍ ଯୋଗେ ଯାଇ ପାଣି ପିଉଛୁ ବୋଲି କହିଛନ୍ତି।
ମୋ ନାଁ ଫୁଲନ୍ତି କୌଶଲ୍ୟା, ଗାଁ ଡମଲିମା, ପଞ୍ଚାୟତ ଧାମୁଡ଼ିପଙ୍ଗା, ବ୍ଲକ କଲ୍ୟାଣୀସିଂହପୁର। ଆମେ ସୋଲାର ପାଣିରୁ ପାଣି ନେଉଛୁ। ପାଣି ଭଲରେ ବି ବାହାରୁନି, ବହୁତ ସର୍ଟେଜ ହେଉଛି ପାଣି। ଅଧା ଲୋକ ପାଇପାରୁଛନ୍ତି ଆଉ ଅଧା ଲୋକ ପାଇପାରୁନାହାନ୍ତି। ଆଉ ସେ ପାଇପ୍ରେ ଯେତିକି ପାଣି ବାହାରୁଛି ଆମକୁ ଜମା ଅଣ୍ଟୁନି। ଆଉ ଜଣେ ଛୋଟ ପିଲା ପରିସ୍ରା କଲା ପରି ଏକ ବାହାରିଲା ପରି ସେ ପାଣି ବାହାରୁଛି। ତେଣୁ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମ ଗାଁରେ ଗୋଟେ ନଳକୂଅ ଅଛି, କିନ୍ତୁ ସେ ନଳକୂଅରେ ବହୁତ କାଦୁଅ ପାଣି ବାହାରୁଛି। ସେ ପାଣି ବହୁତ ଗନ୍ଧ ହେଉଛି, ପିଇବାକୁ ମନ ହଉନି କି ରୋଷେଇ କଲେ ସେ ଭାତ ଭଲ ହଉନି ଖାଇବାକୁ। ଆଉ ବହୁତ ଅସୁବିଧା ହେଉଛି ଆମର। ଆମ ଗାଁରେ ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କିରୁ ଆମେ ପାଣି ନେଉଛୁ।
ପାଣି ଟାଙ୍କି କୋଉଠୁ ଆଣିଲେ ଆପଣ?
ପାଣି ଟାଙ୍କି ଆମ ଗାଁରେ ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ଆମେ ସିଂପୁର ଭଡ଼ାରେ ଆଣିଛୁ। ଆଉ ଘର ଘର ସମସ୍ତେ ଚାନ୍ଦା କଲୁ, ପଇସା କଲେକ୍ସନ କରିକି ଏ ପାଣି ଟାଙ୍କି ଚାନ୍ଦା କରିକି ଆମେ ଭଡ଼ାରେ ଆଣିଛୁ। ଆଉ ସେଥିରୁ ଆମେ ସମସ୍ତେ ପାଣି ନେଉଛୁ। ଆମକୁ ପାଣି ନେବା ପାଇଁ ବହୁତ ସର୍ଟେଜ ହେଉଛି ଆଉ ଅସୁବିଧା ବହୁତ ହେଉଛି, କିନ୍ତୁ ପାଣିର ସୁବିଧା କିଛି ମିଳୁନି।
କାହାକୁ ଜଣେଇଲ ଏ ବିଷୟ ନେଇକି?
ହଁ, ଜଣେଇଛୁ, ବିଡ଼ିଓକୁ ଜଣେଇଛୁ ଆଉ ସରପଞ୍ଚକୁ ମଧ୍ୟ କହିଛୁ, କିନ୍ତୁ ଆମ କଥା ସେ ଶୁଣି ନାହାନ୍ତି।
ତ ଆଜି ସମସ୍ୟାଟି ଆପଣଙ୍କର କଣ ହେଇଛି?
ଆଜିର ସମସ୍ୟା ଯୋଉ ଭଳି ଝିଅ ପିଲା, ଝିଅ ମା ଭଉଣୀ ମାନେ ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ଆମର ଗାଁରେ ସୋଲାର ବ୍ୟାଟେରୀ ଗୋଟେ ବୋର ଗୋଟେ ଅଛି, ସେପଟେ ବୋରିଂ ଗୋଟେ ଅଛି। ବୋରରୁ ପାଣି ଗୋଳା ହେଇକି ବାହାରୁଛି। ତେଣୁକରି ପାଣିର ସମସ୍ୟା ନେଇକରି ଆମେ ହେଲାଣି ପ୍ରାୟ 2 ହେଲାଣି। ବିଡ଼ିଓକୁ ଜଣେଇଛୁ, ସରପଞ୍ଚକୁ କହିଛୁ, କିଏ ବି କଥା ଶୁଣୁନାହାନ୍ତି।
ପାଣି ଠିକରେ ବାହାରୁନି।
ପାଣି ଟୋଟାଲ ଠିକରେ ବାହାରୁନି। ତେଣୁକରି ଗାଁ ବାଲା ମିଶିକିରି କିଛି ପଇସା ଚାନ୍ଦା କରିକିରି ଟାଙ୍କି ଆଣିବା ବ୍ୟବସ୍ଥା କରିଛୁ। ଏଇ ଆମର ଯୋଉ ଦାବି କରୁଛୁ, ଏ ଦାବି ଯଦି ପୂରଣ ନ ହବ, ବ୍ଲକକୁ ଯାଇକିରି ଆମ ଗାଁ କମିଟି ଯାଇକିରି ଆଗାମୀ ଦିନରେ ଆମର ଏଇ ଦାବି ଯଦି ସରକାର ଯଦି ନ ଶୁଣିବେ, ବ୍ଲକକୁ ଯାଇକିରି ଆମେ ଅନଶନ କରିବୁ। ପ୍ରାୟ ଅଛୁ ଏଠି 25 ଘର ଅଛୁ।
ପାଣି ଠିକ ପାଉନି।
ପାଣି ଟୋଟାଲ ଠିକ ପାଉନୁ। ପିଇବା ପାଇଁ ପାଣି ମିଳୁନି କି ଖାଇବା ପାଇଁ ପାଣି ମିଳୁନି। ଛୋଟ ଛୁଆମାନେ ସ୍କୁଲ 10ଟା ବେଳେ ଯିବେ, କେତେବେଳକୁ ତାଙ୍କର ରୋଷେଇ ବାସେଇ କରିଦେଲେ ପିଲାମାନେ ଖାଇକି ସ୍କୁଲ ଯିବେ। ଆଗାମୀ ଦିନକୁ ସରପଞ୍ଚ ଇଲେକ୍ସନ ଅଛି। କୋଉ ବିଜେଡି ଆଇଲେ, କୋଉ କଂଗ୍ରେସ ଆଇବ, କୋଉ ପଦ୍ମଫୁଲ ଆଇବ, କାହାକୁ ଗାଁକୁ ଏଣ୍ଟ୍ରି କରିବାକୁ ଦେବୁ ନା। ଆମର ପାଣି ଯଦି ଆମର ଗାଁକୁ ଯଦି ସହଯୋଗ ନ କରିବେ, କୋଉ ନେତା ମନ୍ତ୍ରୀକୁ ଆଇଲେ ବି ଗାଁକୁ ଏଣ୍ଟ୍ରି କରିବାକୁ ଦେବୁ ନା।
ଆଜି ଆମ ଗାଁର ଗୁହାର ଶୁଣିବା ପାଇଁ ଆମ ମିଡ଼ିଆ ଭାଇମାନଙ୍କୁ ଡାକିକିରି ଆମେ କହୁଛୁ ଯେ ଯେତେ ସରପଞ୍ଚ ସମିତି ଏମାନଙ୍କୁ କହି କହି କରି ଥକିଗଲୁ। କହିଲେ ମଧ୍ୟ ହଁ ହଁ ଦେଖିଦେବା ବୋଲି ମୋବାଇଲରେ ଫଟୋ ଗୁଡ଼ା କାଢ଼ିକି ନେଇଯାଉଛନ୍ତି, ମାତ୍ର କିଛି ମଧ୍ୟ କରିଦେଉନାହାନ୍ତି। ଆମେ ଯାହା ପିଲାମାନେ ଅସୁବିଧା ଦେଖିକିରି, ଯୋଉ ଝିଅ ପିଲାମାନେ ପାଣି ଆଣିଯିବେ, ଝଗଡ଼ା ଝାଟି ଆଳତୁ ଏମିତି ସେମିତି ଇଏ ସେ, ଜଣେ ଗୋଟେ ହାଣ୍ଡି ରଖିଦେଇଥିବ ବୋଲେ 2-3 ଘଣ୍ଟା ହେଲେ ସେ ହାଣ୍ଡି ପାଣି ଫୁଲ ଅଛି। ସେ ଯୋଗୁଁ ଦୁଇ ତିନିଟା ମାଇକିନା ଯାଇକରି ମଧ୍ୟ ତା ପାଣି ପାଇଁ ବୋଲି ଝଗଡ଼ା ଝାଟି ହେଇକି ବହୁତ ଇଏ ହଉଛନ୍ତି। ସେ ଯୋଗୁରୁ ଯୋଉ ସୋଲାର ପାଣି ଆଗରୁ ବହୁତ ଇଏ କରି ସରପଞ୍ଚ ଇଏ ସମିତି ଏମାନଙ୍କ ପାଖକୁ ଆମେ ଯାଇ ଯାଇକି କହିବାରୁ ସୋଲାର ଗୁଡ଼ା ସେଟିଂ କରି ଦେଇଛନ୍ତି। ସେ ପାଣି ଟିକେ ମେଘୁଆ ଯଦି ହେଲା ବୋଲେ ପାଣି ଟୋଟାଲି ବାହାରୁ ନାହିଁ। ଆଗରେ ଯୋଉ ପାଣି ବୋରିଂ ମାରୁଥିଲୁ ଆମେ, ପରିଶ୍ରମ କରି କରି ମଧ୍ୟ କଲାରୁ ମଧ୍ୟ ଟିକେ ପାଣି ବାହାରୁଥିଲା। ଏବେ ତ ସେଇଟା ଲକ୍ ହେଇଯାଇଛି, ସୋଲାର ସେଟିଂ କରିଛନ୍ତି। ମେଘ ହେଲେ ଟୋଟାଲି ପାଣି ନାହିଁ। ଆମେ ନଦୀର ପାଣି କୋଉଠୁ ଖାଇବୁ ଆଜ୍ଞା? ଆଜିକାଲି ଖରା ଯଦି ହେଲେ ଟିକେ ହଉଛି ଆଜ୍ଞା।
ଖରା ଯଦି ପଡ଼ିଲେ?
ଆଜିକାଲି କଣ ବର୍ଷା ଦିନ ଖରା ହଉଛି, କୋଉଠୁ ପାଣି ଆମେ ଖାଇବୁ? ସେ ପାଣି ବହୁତ ଅସୁବିଧା ହେବାରୁ କେ ସାଇକେଲ କେ ବାଇକ୍ ଫାଇକ୍ ଥିବା ଲୋକ ଯାଇକି ଆମ ଗାଁ ପାଖରୁ 2 କିଲୋମିଟର ହବ, ସେ ଗାଁର ବୋରିଂକୁ ଯାଇକି ପାଣି ଆଣିକିରି ରୋଷେଇ କରି ଖାଉଛନ୍ତି। ଆଉ ଯଦି କେତେ ଘର ପାଣି ବହୁତ ଅସୁବିଧା ବୋଲିକିରି ତାଙ୍କେ କଣ କଲେ, ଚାନ୍ଦା କରିକିରି ପାଣି ଟାଙ୍କି ଗୋଟେ ଭଡାରେ ଆଣିକରି ଆଜି ଦେଖନ୍ତୁ ପାଣି ଟାଙ୍କି ସପ୍ଲାଇ କରି ଘର ଘରକୁ ନିଜ ଗାଁ କଲେକ୍ସନ କରିକି ପାଣି ରୋଷେଇ ପାଇଁ ଇଏ କରୁଛନ୍ତି।
ବୋରିଂ ଯୋଉଟା ଅଛି,
ବୋରିଂ ଯୋଉଟା ଅଛି, ସେ ବୋରିଂ ପାଣି ମାରିଲେ ପୁରା ଲୁହା ତାର ଗୁଣ୍ଡ ଯାକ ବାହାରୁଛି, ପୁରା ଗଳା ହେଇକି ବାହାରୁଛି ପାଣି। ନାଇକି ହାତରେ ଛୁଇଁବାକୁ ଇଚ୍ଛା ଲାଗୁନାହିଁ, ସେମିତି ସେଣ୍ଟ ହଉଛି ସେଟା ପାଣିଟା। ଅନୁରୋଧ କରୁଛୁ, ଯଦି ଆମର ଗୁହାରି ଯଦି ଶୁଣିବେ ତ ଭଲ କଥା। ଏଇଟା ଯଦି ଶୁଣିବେ ନାହିଁ, ଯୋଉ ଇଲେକ୍ସନ ଅଛି ସେ ସମୟରେ ଯିଏ ଆଇବେ ନେତା ମନ୍ତ୍ରୀ ବୋଲେ ମଧ୍ୟ ଗାଁକୁ ଆମେ ଏଣ୍ଟ୍ରି କରିବାକୁ ଦେବୁନି।
ଏ ବିଷୟରେ ସରପଞ୍ଚ କିମ୍ବା ବ୍ଲକ ଅଧିକାରୀ ନେତାମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଅଣଦେଖା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀମାନଙ୍କ ଦେଖା ମିଳେ, ତେବେ ଆଉ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ମିଳେ, କିନ୍ତୁ ଭୋଟ ପାଇ ଜିତିଯିବା ପରେ ଆଉ ତାଙ୍କର ଦେଖା ମିଳେ ନାହିଁ। ସେଥିପାଇଁ ତାଙ୍କର ମୌଳିକ ସୁବିଧା ଅଧିକାର ନ ମିଳିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ଗ୍ରାମବାସୀ। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।